ପୁସ୍ତକ କେବଳ ଶିକ୍ଷା ନୁହେଁ, ବିଦ୍ୟା ମଧ୍ୟ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଯୁଗ ଚେତନାର ପ୍ରଚାର ବିସ୍ତାର। ସଂଯମ ଏବଂ ସେବାର ଦୁଇଟି ବ୍ରତ ଧାରଣ କଲେ ଆଧ୍ୟାତ୍ମ ସ୍ତରର କର୍ମଯୋଗ ସାଧନା ଆରମ୍ଭ ହୋଇଯାଏ। ଲୋକଶିକ୍ଷଣ ଏହାର ଅନ୍ତର୍ଗତ। ଏହା ହିଁ ବିଦ୍ୟା ବିସ୍ତାର। ଏହାରି ମାଧ୍ୟମରେ ଚିନ୍ତନ କ୍ଷେତ୍ରରେ ମାଡ଼ିଯାଇଥିବା ବିକୃତିର ନିରାକରଣ କରାଯାଇପାରେ। ମନୁଷ୍ୟ ଯଦି ଉଚିତ ଚିନ୍ତା କରି ଉଚିତ କାମ କରିବ, ତେବେ ତା ପାଇଁ ଦେବତ୍ୱ ଅସ୍ପୃଶ୍ୟ ହୋଇ ରହିବ ନାହିଁ। ନିଜର ଆଭା ଏବଂ ଶକ୍ତିର ପ୍ରତ୍ୟକ୍ଷ ପରିଚୟ ଦେବାରେ ଲାଗିବ। ଏହି ତଥ୍ୟକୁ ଧ୍ୟାନରେ ରଖି 5 ଲକ୍ଷ ପ୍ରୌଢ଼ ପରିପକ୍ୱ ତଥା ସେମାନଙ୍କ ସହିତ ସଂଶ୍ଳିଷ୍ଟ 20 ଲକ୍ଷ ଯୁବକ ପ୍ରଜ୍ଞାପୁତ୍ରଙ୍କର ସୃଜନ ସେନା ଗଠିତ ହେଉଛି। ଭୁଲ ଭଟକା ପାଇଁ ଏମାନଙ୍କ ମଧ୍ୟରୁ 1 ଲକ୍ଷଙ୍କୁ ଛାଡ଼ିଦେଲେ ବାକି 24 ଲକ୍ଷ ଯେକୌଣସି ଭାବରେ ହୋଇଯାଉଛନ୍ତି। ସଂଯମ ତପଃ ଦ୍ୱାରା ନିଜର ନିର୍ବାହ ତଥା ମହତ୍ତ୍ୱାକାଂକ୍ଷା ଊଣା କରିଦେଲେ ଏତେ କମ୍ ସାଧନ ସାହାଯ୍ୟରେ ଜୀବନଚର୍ଯ୍ୟା ହୋଇପାରିବ ଯେ ତତ୍ପର ଏବଂ ତନ୍ମୟ ହୋଇପାରିବା ପ୍ରତ୍ୟେକ ବ୍ୟକ୍ତି ସମୟ, ଶ୍ରମ, ମନୋଯୋଗ ଏବଂ ସାଧନାର ଯଥେଷ୍ଟ ସଞ୍ଚୟ କରିପାରିବ। ଏହି ସଞ୍ଚୟକୁ ନବସୃଜନ ପାଇଁ ଉପଯୋଗ କଲେ ଏତେ ବେଶୀ କିଛି ହୋଇପାରିବ ଯେ ମହାନ ପରିବର୍ତ୍ତନର ସମ୍ଭାବନା ସାକାର ହେବାରେ କୌଣସି ପ୍ରକାର ସନ୍ଦେହ ରହିବ ନାହିଁ। ଯୁଗଚେତନାକୁ ବ୍ୟାପକ କରିବା ପାଇଁ ନିଜ କ୍ଷେତ୍ରରେ ଅତି କମରେ 2 ଘଣ୍ଟାର ସମୟ ବ୍ୟୟ କରିବା ପାଇଁ ପ୍ରତ୍ୟେକ ପରିଜନଙ୍କୁ କୁହାଯାଇଛି। 24 ଲକ୍ଷ ଲୋକଙ୍କର ଦୁଇ ଦୁଇ ଘଣ୍ଟା ମିଶି 48 ଲକ୍ଷ ଘଣ୍ଟା ହୋଇପାରିବ। 6 ଘଣ୍ଟାରେ ଗୋଟିଏ ଶ୍ରମ ଦିବସ ଧରିଲେ 8 ଲକ୍ଷ ବ୍ୟକ୍ତିଙ୍କର ପୂରା ଦିନର କାମ ସାଙ୍ଗେ ସମାନ ହୋଇଯିବ। ନବସୃଜନର ବିବିଧ ଉଦ୍ଦେଶ୍ୟରେ ଏହାକୁ ବ୍ୟୟ କଲେ ଏପରି ଉତ୍ସାହବର୍ଦ୍ଧକ ବାତାବରଣ ନିର୍ମିତ ହୋଇପାରିବ ଯେ ଯାହାର କଳ୍ପନା ମାତ୍ରକେ ପୁଲକିତ କରିଦେବା ପରି ଉତ୍ସାହ ଜାଗ୍ରତ ହେବ। 24 ଲକ୍ଷ ଲୋକ ନ୍ୟୂନତମ 20 ପଇସା ଜମା କରିବାକୁ ଆରମ୍ଭ କଲେ ଦିନକୁ ଏହା 4,80,000 ଟଙ୍କା ହୋଇପାରିବ। ମିତବ୍ୟୟିତା ଏବଂ ସତର୍କତା ପୂର୍ବକ ସୃଜନଶିଳ୍ପୀମାନେ ନିଜ ଅଞ୍ଚଳରେ ବିଦ୍ୟା ବିସ୍ତାର ପାଇଁ ଏହାକୁ ବ୍ୟୟ କଲେ ସେତିକିରେ ଅଗଣିତ କ୍ଷେତ୍ରରେ ସୃଜନ ଆବଶ୍ୟକତା ସହଜରେ ପୂରା ହୋଇପାରିବ। ସେତେବେଳେ ସରକାରଙ୍କ ପାଖରୁ ସାହାଯ୍ୟ ମାଗିବାର ଦରକାର ପଡ଼ିବ ନାହିଁ ଏବଂ ଦୁଆରେ ଦୁଆରେ ଚାନ୍ଦା ମାଗିବାକୁ ହେବ ନାହିଁ। ଆମ ଛୋଟ ପରିବାରର ସାମାନ୍ୟ ଅନୁଦାନ ସଂଯୁକ୍ତ ରୂପେ ଏତେ ସମର୍ଥ ହୋଇପାରିବ ଯେ ନିଜ ଆଖପାଖରେ ଯେକୌଣସି ଘର, ଗ୍ରାମ ନିତିପ୍ରତି ନବଯୁଗର ସଙ୍ଗୀତ ଶୁଣିବାରୁ ବଞ୍ଚିତ ହୋଇପାରିବ ନାହିଁ ଏବଂ 1 କୋଟି ବ୍ୟକ୍ତି ନବଚେତନା ଦ୍ୱାରା ଅନୁପ୍ରାଣିତ ହୋଇପାରିବେ। ଦୁର୍ବୁଦ୍ଧି ଫଳରେ ଭ୍ରଷ୍ଟ ଚିନ୍ତନ ଏବଂ ଦୁଷ୍ଟ ଆଚରଣ ଦେଖାଦେଇଥାଏ। ଲୁଗାପଟାକୁ ସାବୁନ ପାଣିରେ ଧୋଇବା ପରି ଦୁର୍ବୁଦ୍ଧିକୁ ମଧ୍ୟ ଧୁଆଯାଇପାରିବ। ଏହି ଦୁଇଟି ଜିନିଷ ହେଲା ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗ। ଏ ଦୁଇଟି କେବଳ ନାମମାତ୍ର ବଞ୍ଚି ରହିଥିବା ଦୁର୍ଭାଗ୍ୟର କଥା। ଏହାର ବାସ୍ତବ ଏବଂ ପ୍ରାଣବାନ ସ୍ୱରୂପ କେଉଁଠାରେ କେଜାଣି ତିରୋହିତ ହୋଇଯାଇଛି। ଆଉ ଅନ୍ୟ ଗୋଟିଏ କଥା ହେଲା, ଯୁଗ ସମସ୍ୟାର ଅନୁରୂପ ହିଁ ଏ ଦୁଇଟିର ନିର୍ଦ୍ଧାରଣ ହୋଇଥାଏ। ଯୁଗଦ୍ରଷ୍ଟାଙ୍କର ମାନସରୁ ଯୁଗଚେତନା ଉଦୟ ହୋଇଥାଏ। କେବଳ ପ୍ରଖର ପ୍ରତିଭାସମ୍ପନ୍ନ ନୁହେଁ, ବରଂ ସାମୟିକ ସମସ୍ୟାର ସମାଧାନର ମଧ୍ୟ ବ୍ୟବହାରିକ ସ୍ୱରୂପ ଦେଖାଇ ପାରୁଥିବା ପ୍ରାଣବନ୍ତ ବ୍ୟକ୍ତିଙ୍କ ପାଇଁ ଏ ପ୍ରକାର ସତ୍ସାହସ କାମ ଦେଇଥାଏ। ଶାନ୍ତିକୁଞ୍ଜର ଯୁଗନିର୍ମାଣ ଯୋଜନା ଦ୍ୱାରା ବର୍ତ୍ତମାନ ଯେଉଁ ଯୁଗ ସାହିତ୍ୟର ସୃଷ୍ଟି କରାଯାଇଛି, ତା'ର ମୂଲ୍ୟ ପ୍ରାୟ କାଗଜ କାଳି ସହିତ ସମାନ। କାହାରି କପିରାଇଟ୍ ମଧ୍ୟ ନାହିଁ। ଯେ କେହି ଏହାକୁ ଛାପିପାରିବେ। ଏହି ପ୍ରକାର ସତ୍ସଙ୍ଗ ପାଇଁ ଏକ ସୀମିତ ପରିଧିର ବିଚାରଧାରା ନିର୍ଦ୍ଧାରିତ କରାଯାଇଛି। ପ୍ରବଚନରେ ମଧ୍ୟ ସୀମିତ ବିଚାରକୁ ଗଭୀରତା ପର୍ଯ୍ୟନ୍ତ ପହଞ୍ଚାଇ ଦେବାର ହିଁ କାମ ହୁଏ। ନଚେତ୍ ରାସ୍ତା ଉପରେ ସଭା କରୁଥିବା ଲୋକମାନେ ମଧ୍ୟ କିଛି ନା କିଛି ବକବକ୍ କରନ୍ତି ଏବଂ ଭିଡ଼ ଜମାନ୍ତି। ଏପରି ବକବକ୍ ଶୁଣିବା ବି କ୍ଷତିକାରକ ହୋଇଥାଏ, କାରଣ ଏହାଦ୍ୱାରା ବିପରୀତ ଅମଙ୍ଗଳକର ଚିନ୍ତନ ଦେଖାଦେଇପାରେ। ସତ୍ସଙ୍ଗର ଦୁଇଟି ବିଭାଗ ହେଲା ଗାୟନ ଏବଂ ପ୍ରବଚନ। ଏହି ଦୁଇ ଆବଶ୍ୟକତାର ପୂରଣ କରିବା ପାଇଁ ଶସ୍ତା ବହି ତ ଛାପି ଦିଆଯାଇଛି, କିନ୍ତୁ ଅଧିକ ସରସତା ଚାହୁଁଥିବା ଲୋକମାନଙ୍କ ପାଇଁ ଆବଶ୍ୟକୀୟ ଟେପ୍ କରାଯାଇଛି। ଏଥିରେ ସୂତ୍ର ସଞ୍ଚାଳକଙ୍କ ପ୍ରବଚନ, ମାତାଜୀଙ୍କ ଗାୟନ ଏବଂ ଦେବକନ୍ୟାମାନଙ୍କ ସହକୀର୍ତ୍ତନ ସମାବେଶିତ ହୋଇଛି। ଗୋଟିଏ ଟେପ୍‌ରେ ଯୁଗ ପରିବର୍ତ୍ତନର ମୂଳଭୂତ ସିଦ୍ଧାନ୍ତକୁ ସଂକ୍ଷିପ୍ତ କରାଯାଇଛି ଏବଂ ସରଳ ସୁବୋଧ ଢଙ୍ଗରେ ସମାବେଶ କରାଯାଇଛି। ଶାନ୍ତିକୁଞ୍ଜରେ ଏହି ଟେପ୍ ମିଳୁଛି। ଯେକୌଣସି ଲୋକ ଏହାକୁ ନିଜ ଟେପ୍ ରେକର୍ଡରରେ ବଜାଇ ଜନସମାବେଶରେ ଯୁଗ ପ୍ରବକ୍ତାର, ଯୁଗ ଗାୟକଙ୍କର ଭୂମିକା ନିର୍ବାହ କରିପାରିବ। ଯୁଗ ଚେତନାର ପ୍ରଚାର ବିସ୍ତାର ପାଇଁ ମଧ୍ୟ ଏହା ଏକ ସରଳ ଉପାୟ। ବିଦ୍ୟା ବିସ୍ତାର ପାଇଁ ଉଭୟ ସାହିତ୍ୟ ଏବଂ ବାଣୀର ବ୍ୟାପକ ଉପଯୋଗ କରାଯିବା ଦରକାର। ଜ୍ଞାନରଥ, ସାଇକେଲ ଯାତ୍ରା, ସଦ୍ବାକ୍ୟ ଲେଖନ, ଝୁଲା ପୁସ୍ତକାଳୟ, ସତ୍ସଙ୍ଗ, ଦୀପଯଜ୍ଞ ଇତ୍ୟାଦି ମାଧ୍ୟମରେ ସୃଜନଶିଳ୍ପୀ ପ୍ରତ୍ୟେକ କ୍ଷେତ୍ରରେ ଯୁଗଚେତନାର ବିସ୍ତାର କରିବା ପାଇଁ ଅଣ୍ଟାଭିଡ଼ି ଲାଗିପଡ଼ିବାର ପରିବେଶ ଗଠିତ ହେଉଛି। ନିର୍ଦ୍ଧାରିତ ସୀମିତ ସମୟଦାନ ଭିତରେ ହିଁ ଏହି କାର୍ଯ୍ୟ କରିବା ସମ୍ଭବପର। କିଛି ଦିନ ଭିତରେ ଝୁଲା ପୁସ୍ତକାଳୟର ସକ୍ରିୟ ସଫଳତା ପୂର୍ବକ ଚାଲୁଅଛି।
କାନ୍ଧରେ ଝୁଲା ବା ମୁଣି ଓହଳାଇ ସେଥିରେ ଯୁଗ ସାହିତ୍ୟ ଭର୍ତ୍ତି କରି ନିଜ ଅଞ୍ଚଳର ଜଣାଶୁଣା ଶିକ୍ଷିତଙ୍କ ଘରେ ବିନା ମୂଲ୍ୟରେ ପଢ଼ିବାକୁ ଦେବା ଏବଂ ପଢ଼ି ସାରିବା ପରେ ନିଜେ ଯାଇ ସେସବୁ ଫେରାଇ ଆଣିବା। ଏହି ପୁସ୍ତକ ସମ୍ବନ୍ଧରେ ଅଶିକ୍ଷିତ ଲୋକଙ୍କୁ ଶୁଣାଇବାର ଦାୟିତ୍ୱ ନେବା ପାଇଁ ଏହି ପାଠକମାନଙ୍କୁ ମଧ୍ୟ କୁହାଯାଏ। ଏହି ପ୍ରକ୍ରିୟାରେ ଉଭୟ ଶିକ୍ଷିତ ଏବଂ ଅଶିକ୍ଷିତଙ୍କୁ ସମାନ ଭାବରେ ଅବଗତ, ଅନୁପ୍ରାଣିତ ହେବାର ସୁଯୋଗ ମିଳିଥାଏ। ପଢ଼ା ସରିବା ପରେ ଏହି ପୁସ୍ତକ ଘରୋଇ ପୁସ୍ତକାଳୟ ରୂପେ ପରିବର୍ତ୍ତନ ହୋଇଯାଏ ଏବଂ ପରିବାରର ସ୍ଥାୟୀ ସମ୍ପତ୍ତି ହୋଇ ଏକ ପ୍ରକାର ଚେତନାପୁଞ୍ଜ ହୋଇ ରହିଯାଏ। ସଦ୍ଜ୍ଞାନ ବିସ୍ତାର ଉଦ୍ଦେଶ୍ୟରେ ପରିଜନମାନେ ସ୍ୱେଚ୍ଛାପୂର୍ବକ ପ୍ରତିଦିନ ଦେଉଥିବା 10 ବା 20 ପଇସାରୁ ପ୍ରତି ମାସରେ ନୂଆ ବହି କିଣିବା ଏବଂ ଭଣ୍ଡାର ବଢ଼ାଇବାର ଆବଶ୍ୟକତା ପୂରଣ ହୋଇଯାଏ। ଏହା ହେଲା ସ୍ୱାଧ୍ୟାୟର କ୍ଷୁଦ୍ର କିନ୍ତୁ ଶକ୍ତିଶାଳୀ ପ୍ରକ୍ରିୟା। ଦ୍ୱିତୀୟ ବିଭାଗଟି ହେଲା ସତ୍ସଙ୍ଗ। ଏଥିପାଇଁ ପ୍ରଜ୍ଞା କେନ୍ଦ୍ରରେ ସାପ୍ତାହିକ ସତ୍ସଙ୍ଗ ଅନୁଷ୍ଠିତ ହୁଏ। ଏଥିରେ ସମବେତ କୀର୍ତ୍ତନ, ଯୁଗ ସାହିତ୍ୟ ପଠନର ଆଧାରରେ ପ୍ରବଚନ ଦିଆଯାଏ। ତା ସହିତ ଅଳ୍ପ କେତୋଟି ଧୂପକାଠି ଜଳେଇ ଥାଳିରେ କେତୋଟି ଦୀପ ରଖି ଦୀପଯଜ୍ଞର ପୁଣ୍ୟ ପ୍ରକ୍ରିୟାରେ ସମାପନ କରାଯାଏ। ଅନେକ ଜାଗାରେ ସାପ୍ତାହିକ ସତ୍ସଙ୍ଗ ସ୍ଥାନରେ ଗୃହସ୍ୱାମୀଙ୍କର ଜନ୍ମଦିବସ ଦିନରେ ନିଜର ସ୍ୱଜନ ସମ୍ବନ୍ଧୀୟଙ୍କ ଉପସ୍ଥିତିରେ ଏକ କ୍ଷୁଦ୍ର ସମାରୋହ କରାଯାଏ। କାନ୍ଥରେ ଆଦର୍ଶ ବାକ୍ୟ ଲେଖିବା ଏବଂ ଆଲମାରି, କପବୋର୍ଡ଼, ଫର୍ଣ୍ଣିଚର, ଆଟାଚି ଇତ୍ୟାଦି ଉପରେ ଷ୍ଟିକର ଲଗାଇବା ନିଜ ଭାବରେ ଏକ ଅପୂର୍ବ କାର୍ଯ୍ୟ। ସେ ଦିଗରେ ଯାଉଥିବା ପ୍ରତ୍ୟେକ ଲୋକଙ୍କର ଦୃଷ୍ଟି ଏହା ନିଜ ଦିଗରେ ଆକର୍ଷିତ କରେ ଏବଂ ପଢ଼ିବା ଲୋକର ମସ୍ତିଷ୍କରେ ବିଜୁଳି ଚମକାଇ ଦିଏ। ଗଳି ଭିତରେ, ସାହି ଭିତରେ ଏ କାମ ଭଲ ଭାବରେ କରିପାରିଲେ ଏହି କଥାକୁହା କାନ୍ଥ ପଥଚାରୀକୁ ନିରନ୍ତର ଏପରି କିଛି ଶିଖାଇବ, ବୁଝାଇବ ଯେ ତାକୁ ଆଦର୍ଶବାଦୀ ପ୍ରେରଣାରେ ଓତପ୍ରୋତ କରାଯାଇପାରିବ।